ଗଜପତି ଜିଲ୍ଲାର ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ଶାନ୍ତି ଶୃଙ୍ଖଳାରେ ମତଦାନ ପ୍ରକ୍ରିୟା ଶେଷ କରିବା ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ 573ଟି ମତଦାନ କେନ୍ଦ୍ର କରାଯାଇଛି। ଉଭୟ ନିର୍ବାଚନ ମଣ୍ଡଳୀରେ 4,18,000 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଭୋଟ ପ୍ରସ୍ତୁତି ସମ୍ପର୍କରେ ଗଜପତି ଜିଲ୍ଲାପାଳ ଅନୁପମ ଶାହାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ରାତି ପାଇଲେ ସାଧାରଣ ନିର୍ବାଚନ। ଗଜପତି ଜିଲ୍ଲାର ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ ଏବଂ ଜିଲ୍ଲା ପ୍ରଶାସନ ଓ ପୁଲିସ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି। ଆମ ସହିତ ଉପସ୍ଥିତ ଅଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ଶାହା। ସିଧାସଳଖ ତାଙ୍କ ସହ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, ଯଦି କହିବା ଜିଲ୍ଲାରେ କେମିତି କ'ଣ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଶେଷ ହୋଇଛି?
ସାଧାରଣ ନିର୍ବାଚନ 11 ତାରିଖ ପାଇଁ ଗତକାଲି ଆମର ଡିସ୍ପର୍ସାଲ ଡେ ଥିଲା। ସମସ୍ତ ପାର୍ଟିଙ୍କୁ ଆମେ ଠିକ୍ ଟାଇମ୍ରେ ଛାଡ଼ିଦେଲୁ ଆଉ ସମସ୍ତେ ଯାଇକି ପହଞ୍ଚି ଯାଇଛନ୍ତି। କେବଳ ଆମର ମୋହନାରେ କିଛି ଲୋକଙ୍କୁ ରାତିରେ ରଖିବାକୁ ପଡ଼ିଲା ଆଉ ସେମାନେ ମଧ୍ୟ ଆଜି ସକାଳୁ ବାହାରି ସାରିଲେଣି। ହଁ, ଆମର ଟୋଟାଲ ଯେଉଁ 573ଟା ବୁଥ୍ ଅଛି, ଆମର ଦୁର୍ଗମ ଅଞ୍ଚଳରେ ବି ବହୁତ ବୁଥ୍ ରହିଛି। ସେଇଥିପାଇଁ ପୁଲିସ ତରଫରୁ ବି ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଯେଉଁ ଆପଣ କହିଲେ କି ଅନ୍ୟାନ୍ୟ ଯେଉଁ ଆରେଞ୍ଜମେଣ୍ଟ କଥା କହିଲେ, ସେଇଥିରେ ଆମର ଟାଉନ୍ ମ୍ୟୁନିସିପାଲିଟି ଏବଂ NAC ଏରିଆରେ ଆମର ମଡ଼େଲ ବୁଥ୍ ବ୍ୟବସ୍ଥା କରାହେଇଛି। 10ଟା ମଡ଼େଲ ବୁଥ୍ ହେବ ଏବଂ ଗୋଟିଏ ପିଙ୍କ ବୁଥ୍ ଆମର କରାହେଇଛି। ଆମର ମଡ଼େଲ ବୁଥ୍ରେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ଯେମିତି ସାମିଆନା ହେଇଗଲା, drinking water, proper drinking water ହେଇଗଲା, ତାପରେ ଅନ୍ୟାନ୍ୟ ସୁବିଧା, ଯେମିତି ସେମାନେ ଛାଇରେ ରହିକି ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ କ୍ଲିୟର ପ୍ୟାସେଜ୍, ଗ୍ରୀନ୍ ପ୍ୟାସେଜ୍ ତାଙ୍କୁ ଦିଆଯିବ। ତ all type of facility model ବୁଥ୍ରେ କରାହେଇଛି। ହଁ, ଆମର ଯେଉଁ ଲ୍ୟାଣ୍ଡମାଇନ୍ ଡିଟେକ୍ସନ୍ ହେଇଛି ପାଣିଗଣ୍ଡା ପାଖରେ, ସେଇଟା ତ ପୁଲିସର ସଫଳତା ଏବଂ ତାକୁ ନେଇକି ବ୍ୟାପକ ଆମର ସାନିଟାଇଜେସନ୍ ପ୍ରୋସେସ୍ ଚାଲିଛି। DFMD ଦ୍ୱାରା ତାକୁ ସବୁ ଚେକ୍ କରାଯାଉଛି ଏବଂ ତାପରେ ଯାଇ ସେଫଲି ପୋଲିଂ ପାର୍ଟିମାନଙ୍କୁ ତାଙ୍କର ରେସ୍ପେକ୍ଟିଭ୍ ପୋଲିଂ ଷ୍ଟେସନରେ ପହଞ୍ଚାଯିବ। ହଁ, ଆମର କ୍ରିଟିକାଲ ବୁଥ୍ ଗୁଡ଼ାକରେ ଆମେ ଫୋର୍ସ ମଲ୍ଟିପ୍ଲାୟର ଦେଇଛୁ। Force multiplier in terms of webcasting ହେଲା କି CCTV ହେଲା କି ଭିଡ଼ିଓଗ୍ରାଫି ହେଲା କି ଫଟୋଗ୍ରାଫି ହେଲା, ତ ଏଇ ଟାଇପ୍ର ଫୋର୍ସ ମଲ୍ଟିପ୍ଲାୟର ଦିଆହେଇଛି ଏବଂ କିଛି ପଲିଟିକାଲ ପାର୍ଟିଙ୍କ ତରଫରୁ ତାଙ୍କର ୱରି ଲିଷ୍ଟ ମଧ୍ୟ ଦେଇଛନ୍ତି। ତାକୁ ଆମେ ଫିଲ୍ଡରୁ ଆସେସମେଣ୍ଟ କଲା ପରେ ସେଥିରେ ମଧ୍ୟ ଫୋର୍ସ ମଲ୍ଟିପ୍ଲାୟର ବ୍ୟବସ୍ଥା କରାହେଇଛି।
ମୋଟାମୋଟି ଭାବେ ଯଦି କହିବା, ଇଏ ଥିଲେ ଗଜପତି ଜିଲ୍ଲାପାଳ ଅନୁପମ ଶାହା, ଯାହା ପ୍ରସ୍ତୁତି ବିଷୟରେ ସୂଚନା ଦେଉଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ।